ଓଡିଶାକୁ ନାହିଁ ବାତ୍ୟା ଭୟ, ବାତ୍ୟା କିମ୍ବା ଅବପାତ ଭୟ ନାହିଁ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସପ୍ତାହେ ତଳେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇଛି। ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ। 7 ଦିନ ମଧ୍ୟରେ କୌଣସି ଲଘୁଚାପ କ୍ଷେତ୍ର, ଅବପାତ କିମ୍ବା ବାତ୍ୟାର ଭୟ ନାହିଁ। 7 ଦିନ ପର୍ଯ୍ୟନ୍ତ ବାତ୍ୟାର ପୂର୍ବାନୁମାନ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏବେ କାଳବୈଶାଖୀ ଯୋଗୁଁ କିଛି ସ୍ଥାନରେ ବର୍ଷା ହେଉଥିବା ସେ ସୂଚନା ଦେଇଛନ୍ତି।
ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆସନ୍ତୁ କଥା ହେବା। ସାର୍, ଗୋଟେ ରହିଛି ଆମ୍ଫନ ଆସୁଛି, ତାର ଆକ୍ଚୁଆଲି ରିଏଲିଟି କ'ଣ, ଓଡ଼ିଶାକୁ କେତେ ପ୍ରଭାବ ପକେଇବ?
ବର୍ତ୍ତମାନ ଯାଏ ଆମର ଯେଉଁ ବିଶ୍ଳେଷଣ ଅଛି, ସେଥିରେ ବର୍ତ୍ତମାନ କୌଣସି ଲଘୁଚାପ କ୍ଷେତ୍ର ନାହିଁ କି ଆମର ଏଭଳି କୌଣସି ପୂର୍ବାନୁମାନ ନାହିଁ ଯେ କୌଣସି ଏକ ବାତ୍ୟା ଆସିବ ବା ଅବପାତ ହେବ ବୋଲି। ଯେଉଁ ଲଘୁଚାପ କ୍ଷେତ୍ରଟି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା 7-8 ଦିନ ତଳେ, ତାହା କ୍ରମଶଃ ଦୁର୍ବଳ ହୋଇଯାଇଛି। ବର୍ତ୍ତମାନ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ ଏବଂ ଆସନ୍ତା 7 ଦିନ ମଧ୍ୟରେ ଓଡ଼ିଶା ପ୍ରତି କୌଣସି ଲଘୁଚାପ କ୍ଷେତ୍ର କିମ୍ବା ଅବପାତ କିମ୍ବା ବାତ୍ୟାର ଭୟ ନାହିଁ କି କୌଣସି ପୂର୍ବାନୁମାନ ନାହିଁ।
ସାର୍, ଆପଣ ବାରମ୍ବାର କହି ଆସିଛନ୍ତି କୌଣସି ପ୍ରଭାବ ନାହିଁ। ସେଇ ଦୃଷ୍ଟିରୁ କୌଣସି ପ୍ରକାରର ବର୍ଷା ପବନ କିଛି ବି, ଯେଉଁଟାକି କରୋନାରେ ସମସ୍ତେ ରହିଛନ୍ତି, କିଛି ବି ଭୟ ସୃଷ୍ଟି କରିବ?
ସାଧାରଣତଃ ମେ ମାସରେ ଓଡ଼ିଶାରେ ଘଡ଼ଘଡ଼ି ଜନିତ ବର୍ଷା, ପବନ, ସମୟ ସମୟରେ କୁଆପଥର ବର୍ଷା ହୋଇଥାଏ। ତାହାର ଆମେ ଲଗାତାର ନିରୀକ୍ଷଣ କରୁଛୁ ଏବଂ ପୂର୍ବାନୁମାନ ଦିଆଯାଉଛି ପ୍ରତିଦିନ। କିନ୍ତୁ ବାତ୍ୟା ପାଇଁ କିମ୍ବା ଲଘୁଚାପ କ୍ଷେତ୍ର ପାଇଁ କିମ୍ବା ଅବପାତ ପାଇଁ ଏସବୁ ଘଡ଼ଘଡ଼ି ବର୍ଷା ହେଉନାହିଁ। ଏସବୁ ଯାହାଟାକି ଆମେ ସାଧାରଣତଃ କାଳବୈଶାଖୀ କହିଥାଉ, ତାହା ହିଁ ହେଉଛି ଏବଂ ତାର ପୂର୍ବାନୁମାନ ଆମେ ନିରନ୍ତର ଭାବରେ ଦେଇ ଚାଲିଛୁ।
ସାର୍, ମୁଁ ଆପଣଙ୍କୁ ବି ଆଗରୁ ବି ଏ କୋଶ୍ଚିନ୍ଟା ପଚାରିଥିଲି। କିଛି ବିଦେଶୀ ସଂସ୍ଥା ଅଛନ୍ତି, ସେ ଆକ୍ୟୁ ୱେଦର ହଉ ବା ଅଲଗା ଅଲଗା ସଂସ୍ଥା, ସେମାନେ ଯେଉଁ ସମୟ ସମୟରେ ଆପଣମାନଙ୍କର ସଠିକ୍ ଗଣନାକୁ କନଫ୍ୟୁଜ୍ କରିବାକୁ ଯେଉଁଭଳି ଭାବରେ ଦେଉଛନ୍ତି, ସେଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି as DG the Meteorological Department of India?
ଦେଖନ୍ତୁ, ଆଜିକାଲି ସମାଜରେ ସ୍ୱାଧୀନତା ରହିଛି। ଅନେକ ଗୁଡ଼ିଏ ସଂସ୍ଥା ସେମାନଙ୍କର ପୂର୍ବାନୁମାନ ମଧ୍ୟ ଏଭଳି ପ୍ରଦାନ କରୁଛନ୍ତି। କିନ୍ତୁ ଭାରତ ପାଣିପାଗ ବିଜ୍ଞାନ ବିଭାଗ ହେଉଛି ଭାରତ ପାଇଁ ନୋଡାଲ ଏଜେନ୍ସି। ଏହାର ଆକାଉଣ୍ଟେବିଲିଟି ରହିଛି, ତେଣୁ ଏହାର କୌଣସି ଗୋଟେ ଦାୟିତ୍ୱ ରହିଛି। ତେଣୁ ଯଦି ଆପଣ ଅତୀତ ଭାରତର ପାଣିପାଗ ବିଜ୍ଞାନ ବିଭାଗର ଯେଉଁ ସଫଳତା ଦେଖିବେ ବାତ୍ୟାର ନିରୂପଣ ପାଇଁ, ସେଥିରେ ଆପଣମାନଙ୍କ ମନରେ କୌଣସି ଦ୍ୱିଧା ରହିବା ଉଚିତ ନୁହଁ, ସନ୍ଦେହ ରହିବା ଉଚିତ ନୁହଁ। ଆମେ ନିରନ୍ତର ଭାବରେ ସବୁ ସମୟରେ ଏହାକୁ ନିରୀକ୍ଷଣ କରୁଛୁ। ଯେତେବେଳେ କୌଣସି ବାତ୍ୟାର ଆଶଙ୍କା ଉପୁଜିବ ବା ଲଘୁଚାପ କ୍ଷେତ୍ରର ଆଶଙ୍କା ଉପୁଜିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସଠିକତାର ସହିତ ଜଣାଇବୁ।